ନୂଆପଡା ଉପନିର୍ବାଚନ ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ ଭୋଟ ଗଣତି ହେବା ନେଇ ସୂଚନା। 26 ରାଉଣ୍ଡରେ ହେବ ଗଣତି ମଣତି। ଗଣତିର 2 ଘଣ୍ଟା ପୂର୍ବରୁ କରାଯିବ ପ୍ରସ୍ତୁତି। ତେବେ ଗତ 11 ତାରିଖରେ ନୂଆପଡା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିଥିଲା। ଆସନ୍ତାକାଲି ଏହାର ଫଳାଫଳ ପ୍ରକାଶ ପାଇବ। କିଏ ମାରିବ ନୂଆପଡା ବାଜି, କେଉଁ ପ୍ରାର୍ଥୀ ନୂଆପଡା ଦଖଲ କରିବେ, ତାହା ଉପରେ ନଜର ରହିଛି। ତେବେ ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ନୂଆପଡା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବ। 14ଟି ଟେବୁଲରେ ହେବ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 26 ରାଉଣ୍ଡରେ ହେବ ଗଣତି। ଗଣତିର 2 ଘଣ୍ଟା ପୂର୍ବରୁ କରାଯିବ ପ୍ରସ୍ତୁତି। ତେବେ ଗତ 11 ତାରିଖରେ ନୂଆପଡା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିଥିଲା। ଆସନ୍ତାକାଲି ଏହାର ଫଳାଫଳ ପ୍ରକାଶ ପାଇବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।